ହ୍ୟାଲୋ, ହାଇ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ଏଠି ବହୁତ ଭଲରେ ଅଛି। ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ଦେଖନ୍ତୁ, ଆଜି ମୁଁ ଛାତ ଉପରେ ଆରମ୍ଭ କରିଦେଉଛି। ଆଜି ଦେଖନ୍ତୁ, ଗୋଟେ ଛାତ ଉପରେ ଗୋଟେ ଛୋଟ ପିଜୁଳିଟେ କେମିତି ହେଇଛି, ତ ସେଇଟାକୁ ଦେଖିବାକୁ ମୁଁ ଏଠିକି ନେଇ ଆସିଲି ଆପଣମାନଙ୍କୁ। ଦେଖନ୍ତୁ। ହ୍ୟାଲୋ, ଏବେ ଟାଇମ୍ 2ଟା ହେଇଗଲାଣି ଆଉ ଆମର ଏପଟେ ରୋଷେଇ ଚାଲିଛି। ଦେଖିବା ଚୁମୁଦି ଆଜି କ'ଣ କରୁଛି ଲଞ୍ଚରେ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଦେଖାଉଛି। ରୋଷେଇ କରୁଛୁ?
ଭାତ, ଡାଲି, ମଟନ, ମୂଳା ଭଜା ଆଉ ପୋଟଳ ଭଜା।
ଏଇଟା କ'ଣ?
ଏଇଟା ମୂଳା ଭଜା, ଖାଲି ବାପା ବି ଭଜା ହେଇଛି।
ଓହୋ, ଏଇଟା?
ଏଇଟା ପୋଟଳ ଭଜା, ଇଏ ଡାଲି, ଇଏ ଭାତ।
ଏଇଟା ହେଲା ସୋୟାବିନ୍ ହେଇଛି। ଚୁମୁଦି ତାର ସେପଟେ ମଟନ୍ କରୁଛି ଆଉ ଆମେ ଏପଟେ ମାଉସୀ ପୁତୁରା ପଛପଟେ ଠିଆ ହେଇକି କେକ୍ ଖାଉଛୁ। କାଲି ଯେଉଁ ପୁଅର କେକ୍ କଟା ହେଇଥିଲା। ତ ମୁଁ ଘରକୁ ଆସିଲେ କିଛି ରୋଷେଇବାସ କିଛି କାମ କରିନି, ମୁଁ ମୋର ଖାଲି ଏପଟେ ବିନ୍ଦାସ ବୁଲେ। ଆଉ ସେପଟେ ଝିଅ ବସିକି ପଛପଟେ ପାଠ ପଢ଼ୁଥିଲା ପଛପଟେ ରୁମ୍ରେ, ଆଉ ଏବେ ଆସିକି ସିଏ ବି ଠିଆ ହେଲାଣି।
ଏଇଠି ଏଇ ଦି ଜଣ ବାହାରେ ଠିଆ ହେଇଛନ୍ତି। ଆମେ ରେକର୍ଡ କରୁଛୁ। ଅଇଖା ଆମେ ତା ପଛପଟୁ ଯିବା ଆପେ ଆପେ, ଜଣା ନାହିଁ ଆମେ ଏଇଠି ଅଛୁ। ଚାଲ, ଆମେ ସିସିଟିଭିରେ ଦେଖୁଥିଲି ଏବେ। ଚାଲ, ଆମେ ଯିବା। ସୋ ଗାଇସ୍, ଅଇଖା ଆମେ ଆସିଗଲାଣି ତାଙ୍କ ପଛପଟେ। ଆଉ ଗାଇସ୍, ଆଜି ମୁଁ ମୋ ଗିଫ୍ଟ ଦେଖାଇବି, ମୋ ବର୍ଥଡେରେ ଯେଉଁ ମିଳିଛି।
ଗିଫ୍ଟ ମିଳିଛି।
ମୋତେ ଗୋଟେ ୱାଚ୍ ମିଳିଛି।
କ'ଣ ଏଇଟା?
ଏଇଟା ଗୋଟେ ସ୍ମାର୍ଟ ୱାଚ୍, ଯେଉଁ କି ବହୁତ ଚାଲେ ଭଲସେ। ଆପଣ ଭଲସେ ଦେଖେଇ ଦିଏ। ଆମେ ଚଲେଇକି ଦେଖିଦେଲେ। ଏଥିରେ ଗେମ୍ସ ଅଛି, ଫେସବୁକ୍ସ ଅଛି। ଗେମ୍ ଗୋଟେ ଖେଳିକି ଟିକେ ଦେଖିଦିଏ। ଏମିତି ଚାଲେ। ଆଉ ଆମ ଖେଳିବାର ମୁଡ଼୍ ନାହିଁ, ସେଇ ପାଇଁ ଆମେ ବନ୍ଦ କରିଦେବା। ଆଉ କେତେ ସାରା ଫିଚର୍ସ ଅଛନ୍ତି ଦେଖିଦେବା। ଏତେ ସାରା ଆମେ ଖାଉଛୁ, ଯଦି ଫୋନ୍ ଲଗେଇ କରୁଛୁ, ଆମେ ଫୋନ୍ ଲଗେଇ ପାରିବା। ଟାଇମ୍ ଦେଖାଉଛି, ଟାଇମ୍ ଦେଖେଇ କିଛି ବି କରିପାରିବା। ଆଉ ଆମେ ଡିଜାଇନ୍ ଚେଞ୍ଜ କରିପାରିବା। ଆଉ ଗୋଟେ ଗିଫ୍ଟ ଦେଖାଉଛି ପଛ।
ଆଉ କ'ଣ ମିଳିଛି?
ଆଉ ମୋତେ ମିଳିଛି ଗୋଟେ ଆଇରନ୍ ମ୍ୟାନ୍ର ଗୋଟେ ମାନେ ବକ୍ସ। ଆ ଭିତରେ ଏତେ ସାରା ଜିନିଷ ଅଛି, ମାନେ ରଖିନି, ରଖିବି। ଏଇଠି ଗୋଟେ ଜିନିଷ ଏଇଠି ରଖିପାରିବା, ଆଉ ଆମେ ଏଇଠି ରଖିପାରିବା, ଆଉ ଏଇଠି ଗୋଟେ ଏମିତି ଚେନ୍ ଖୋଲିକି ଏଇଠି ରଖିପାରିବା। ଆଉ ଗୋଟେ ଆଇରନ୍ ମ୍ୟାନ୍ର ଆଭେଞ୍ଜର୍ସର।
ଆଉ କ'ଣ ମିଳିଛି?
ଆଉ ମୋତେ ଗୋଟେ ଦୁଇଟା ଚକୋଲେଟ୍ ମିଳିଛି, ଗୋଟେ ରୋଷ୍ଟ ଆଲମଣ୍ଡ ଆଉ ଗୋଟେ ଓରିଓ ସିଲ୍କ। ତମ ଦୁଇ ଜଣ କେଉଁଟା ବେଶୀ ବଢ଼ିଆ ଲାଗୁଛି, କମେଣ୍ଟରେ ଜଲ୍ଦି ଲେଖିଦେବ। ମୋତେ ଏଇ ଦୁଇଟା ହିଁ ଭଲ ଲାଗେ, ଡେରି ମିଲ୍କ।
ଆଉ କ'ଣ ମିଳିଛି?
ଆଉ ମୋତେ ମିଳିଛି ଏୟାରପଡ଼୍ସ। ଏୟାରପଡ଼୍ସ ଟିକେ ଖୋଲିକି ଦେଖିଦେବା, ଗ୍ରୀନ୍ କଲର୍ର। ଇଏ ଦେଖୁ, ଆମେ କନେକ୍ଟ କରିସାରିଲାଣୁ।
ଆଉ ସବୁ ଡ୍ରେସ୍ କ'ଣ, ତତେ ଡ୍ରେସ୍ ସବୁ କ'ଣ ମିଳିଛି?
ମୋତେ ସିକ୍ସ ପ୍ୟାକ୍ ଡ୍ରେସ୍ ମିଳିଛି ଗୋଟେ। ଇଏ ଯେ କ୍ୟାମେରା ସୁଟ୍ କରିଛନ୍ତି ସିଏ, ମୋର ଆଉ ତିନିଟା ମାଉସୀ ସିଏ ଦେଇଛନ୍ତି, ମୋର ବଡ଼ ବାପା ଦେଇଛନ୍ତି, ଆଉ ମୋ ମାମା ଦେଇଛି, ଅଜା ଦେଇଛି।
ସେତିକି? ଆଉ ଚକୋଲେଟ୍ ଫକଲେଟ୍ ତ ଏ ସବୁ ଦେଖିଦେଲୁ।
ଚକୋଲେଟ୍ ମୋତେ ମଞ୍ଚ ମିଳିଛି।
ଆଉ ଏଇ ଦୁଇଟା ମିଳିଛି ନା?
ଏଇ ଦୁଇଟା ମିଳିଛି, ଗିଫ୍ଟ କାର୍ଡ଼ ବି ମିଳିଛି ଏ ଦୁଇଟା।
ଆଉ ଆକୁ ବି ସବୁ, ତତେ ସବୁ କ'ଣ ମିଳିଛି? ତା ଭାଇର ବର୍ଥଡେ, ତତେ କ'ଣ ମିଳିଛି?
ଚାଲ ଦେଖିବା।
ମତେ ଗୋଟେ ଏୟାରପଡ୍ସ ମିଳିଛି, ଗୋଟେ ଭାଇ ପାଇଁ, ଗୋଟେ ମୋ ପାଇଁ। ମୋ ପାଇଁ ବି ଆଣିଥିଲେ ସେମ୍।
ଏଟା କିଏ ଦେଇଛି? କିଏ ଦେଇଛି ଏଟା?
ଆପୁ ଭାଇ।
ହଁ, କିଏ ଦେଇଛି ଏୟାରପଡ୍ସଟା?
ଆପୁ ଭାଇ।
ହଁ, ଆଉ କ'ଣ?
ଆଉ ଇଏ କ୍ଲିପ୍ସ। ଆଉ ଇଏ ମୋ ତ ମତେ ବି ଗିଫ୍ଟ ମିଳିଛି, ମାନେ ମୋର ଫାଇଦା ହେଇଗଲା। ଭାଇ ବର୍ଥଡେରେ ମତେ ବି ଗିଫ୍ଟ ମିଳିଛି।
ଭାଇ ବର୍ଥଡେ ଥିଲା, କିନ୍ତୁ ତୁ ବି ବହୁତ ସାରା ଏନ୍ଜୟ କରୁଛୁ ନା? ଠିକ ଅଛି। ଆଉ ଏବେ କ'ଣ କହିବୁ?
ଏବେ ମୁଁ କହିବି, ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଚକୋଲେଟ୍ ଧରିକି ଆସିବା ପାଇଁ।
ତୁ କ'ଣ କହିବୁ ଭିଡ଼ିଓ?
ସବସ୍କ୍ରାଇବ୍ କର।
ଆଉ ଦି ଜଣ ଟିକେ କହିଦିଅ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ।
ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ।
ପୁରା ଯେତିକି ସାରା ଫ୍ରେଣ୍ଡସ୍ ଅଛନ୍ତି ତମର, ସବୁ ସେୟାର କରିଦିଅ। ଆମର ଯେମିତି 200, 100 ଗୋଲ୍ ଅଛି ଆମର ସବସ୍କ୍ରାଇବର।
ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍। ଟାଇମ୍ ପାସ୍ କରିବା ପାଇଁ ସମସ୍ତଙ୍କୁ ସେୟାର କରିଦିଅ। ବାଏ।
ଚାଲ। ଏବେ ଦେଖିପାରୁଥିବେ, ଆମର ମଟନ୍ ପୁରା ହୁଇସିଲ୍ ଆସିଯାଇଛି ଆଉ ମଟନ୍ ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଚୁମୁଦି ତାକୁ କଂସାରେ ବାଢ଼ିବ ଆଉ ତାପରେ ଆମେ ନେଇକି ଖାଇବୁ।
ଆଉ ତାପରେ ଖାଇ ପିଇକି ଆମେ 5ଟା ବେଳକୁ ଆଜି ବିଦାୟ ଆମର ଘରୁ ଆମର। ତାପରେ ଆମେ ସେଠିକି ଯିବୁ। ସେଠାରେ ଗଲା ପରେ ପୁଣି ଡେଲି ରୁଟିନ୍ ଷ୍ଟାର୍ଟ ହେଇଯିବ। ସକାଳୁ ଉଠ, ଠାକୁର ପୂଜା କର, ସକାଳ ଟିଫିନ୍ କର, ଦ୍ୱିପହରେ ଲଞ୍ଚ କର। କିନ୍ତୁ ଏଠି ଏସବୁ କିଛି ନଥିଲା। ସବୁ ଚୁମୁଦି କରେ, ମୁଁ ତା ସହିତ ହେଲ୍ପ କରେ, କିନ୍ତୁ ସବୁ ଚୁମୁଦି କରିଦିଏ, ତ ଏତେ କିଛି ଜଣାପଡ଼େନି। ଏବେ ଆମର ଆସିଗଲା ମଟନ୍ ଥାଳି। ଆଉ ମଟନ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଲୁକ୍ରୁ ତ ବହୁତ ବଢ଼ିଆ ଦେଖାଯାଉଛି। ଟେଷ୍ଟ କରିକି ଦେଖିବା କ'ଣ କେମିତି ହେଇଛି। ପ୍ରବଳ ଗରମ ଅଛି, ହାତ ବି ମାରି ହେଉନି। ତ ଟିକେ ରହିଲା ପରେ ଆମେ ଟେଷ୍ଟ କରିକି ଦେଖିବା।
ଖାଇକି ଦେଖାଉଛି। ମଟନଟା ଡାକିଲେ ଖାଇବା ପାଇଁ ସେ ମଟନ ବସେ।
ଠିକ୍ ଅଛି, ଏବେ ଆମେ ଭିଡ଼ିଓଟିକୁ ବନ୍ଦ କରିବା ଏଇଠି। ଖାଇସାରିଲା ପରେ ପୁଣି ଦେଖାହେବ। ଆଉ ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଆମର ମଟନ୍ ଫଟନ୍ ଖାଇକି ଟିକେ ରେଷ୍ଟ ନେଇକି ଝିଅକୁ ଆଣିକି ଟ୍ୟୁସନ୍ ଛାଡ଼ିଥିଲି। ଆଉ ଟ୍ୟୁସନ୍ ସିଧା ଆମେ ଏବେ ଆମ ଘରକୁ ପଳେଇ ଆସିଛୁ। ଆସିଲା ପରେ ଏଠି ଝିଅ ତାର ବସିକି ସୋୟା ଷ୍ଟିକ୍ ଖାଉଛି ଆଉ ତା ସହିତ ଟିଭି ଦେଖୁଛି। ଠିକ୍ ଅଛି, ଆଜିର ବ୍ଲଗ୍ ଟିକେ ଏଇଠି ରଖିବା। ପୁଣି ଦେଖାବ ଆଉ ଗୋଟେ ନୂତନ ବ୍ଲଗ୍ରେ। ଯଦି ଆଜି ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।